ପାଣିରେ ବୁଡ଼ି ୩ ବାଳକ ଶିଶୁ ମୃତ। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ନିକଟ ସୁବର୍ଣ୍ଣରେଖା କେନାଲରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତ ଶିଶୁ ୩ ଜଣ ହେଲେ ସୁମନ ସାହୁଙ୍କ ପୁଅ ଯଶବନ୍ତ ସାହୁ, ସୁନ୍ଦର ସାହୁ, ଗଣେଶ୍ୱର ସାହୁଙ୍କ ପୁଅ ମଦନ ମୋହନ ସାହୁ, ସନ୍ତୋଷ ସାହୁଙ୍କ ପୁଅ ଶ୍ରୀୟାଂଶୁ ସାହୁ। ଆଜି ଅପରାହ୍ନ ସମୟରେ ସୁବର୍ଣ୍ଣରେଖା କେନାଲ ନିକଟରେ କ୍ରିକେଟ ଖେଳୁଥିବା ସମୟରେ କ୍ରିକେଟ ବଲଟି କେନାଲ ଭିତରେ ପଡ଼ିଯାଇଥିଲା। ୫ ଜଣ ସାଙ୍ଗ ହୋଇ ଆଣିବାକୁ କେନାଲ ଭିତରକୁ ପଶି ଯାଇଥିବା ବେଳେ ହାତ ଧରି ବଲ୍ ଆଣିବାକୁ ଚେଷ୍ଟା କରିଥିବା ବେଳେ କେନାଲରେ ଗୋଡ଼ ଖସି ଯାଇଥିଲା। ଫଳରେ ୩ ଜଣ ଛାତ୍ର ସେ କେନାଲରେ ଭାସି ଯାଇଥିଲେ। ଖବର ପାଇ ସ୍ଥାନୀୟ ଲୋକେ ୩ ଜଣଙ୍କୁ ଉଦ୍ଧାର କରି ଶୀର୍ଷା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିବା ବେଳେ ଡାକ୍ତର ୩ ଜଣଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ଝାରପୋଖରିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ତେବେ ଉକ୍ତ ଘଟଣାଟି ବିଜୁଳି ବେଗରେ ପ୍ରଚାର ହୋଇଥିବା ବେଳେ ଶୀର୍ଷା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ପ୍ରବଳ ଗହଳି ଲାଗିଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲାରୁ ମଳୟ ନାୟକ ରିପୋର୍ଟ, A1 Odisha.